ଜଟଣୀରେ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜାରେ ପ୍ରଭୁ ଗଜାନନଙ୍କୁ 11 ଦିନ ଅଭ୍ୟର୍ଥନା ପରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ପୁରାତନ ବାଦ୍ୟଯନ୍ତ୍ର, ନାଚଗୀତ ସହିତ ମେଲାଣି ନେଲେ ପ୍ରଭୁ ଗଜାନନ। ବୁଧବାର 18 ତାରିଖ ସନ୍ଧ୍ୟାରେ ଖୁବ୍ ଧୁମଧାମର ସହିତ ପାରମ୍ପରିକ ରୀତିରେ ବ୍ୟବସାୟୀ ଭକ୍ତମାନେ ଭସାଣି ଉତ୍ସବ ପାଳିଥିଲେ। ଶତାଧିକ ମଣ୍ଡପ ମଧ୍ୟରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ 40ଟି ମଣ୍ଡପର ଗଜାନନ ଭସାଣି ପର୍ବରେ ସାମିଲ ହୋଇଥିଲେ। ଭସାଣି କମିଟି ଅଧ୍ୟକ୍ଷ ସଂଗ୍ରାମ କେଶରୀ ରାଉତରାୟ ପ୍ରତିବର୍ଷ ଭଳି ଚଳିତ ବର୍ଷ ଭସାଣି ଯାତ୍ରାରେ ଗଜାନନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ସୀତାରାମ ଛକଠାରୁ ହରିଭାଇନା ଛକ ପର୍ଯ୍ୟନ୍ତ ପ୍ରତ୍ୟେକ ଛକରେ ନେତାମାନେ ତୋରଣ କରି ଗଜାନନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ବିଜେଡି ବିଧାୟକ ବିଭୂତିଭୂଷଣ ବଳବନ୍ତରାୟ ଏବଂ କର୍ମୀବୃନ୍ଦ। ସେହିପରି ମୋ ଜଟଣୀ ପୋଷ୍ଟ ଅଫିସ ଛକରେ କଂଗ୍ରେସ ନେତା ସନ୍ତୋଷ ଜେନା, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଓ କର୍ମୀବୃନ୍ଦ। ସେହିଭଳି ମହୁଲଗଡ଼ିଆ ଛକରେ ପ୍ରବକ୍ତା ସୁଦୀପ୍ତ ରାୟ, 50 ମିଟର ଦୂରତ୍ୱରେ ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ, ମାରୁଆଡ଼ି ମଞ୍ଚରେ ବିଜେପି ନେତା ବିଶ୍ୱରଞ୍ଜନ ବଡ଼ଜେନା ପ୍ରଭୃତି ପ୍ରଭୁ ଗଜାନନଙ୍କୁ ସମ୍ବର୍ଦ୍ଧିତ କରି ଆଶୀର୍ବାଦ ଲାଭ କରିଥିଲେ। ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।